ବାବା ଗାଜର ଆଣିଛନ୍ତି। ବୋଉର ଫରମାଇଶ ହେଲା ଗାଜର ହାଲୁଆ କରିବାକୁ। ତ ପ୍ରଥମେ ଗାଜରକୁ ମୁଁ କାଟିଦେଲି, ପ୍ରଥମେ ଧୋଇ। ଏତେ ସାରା ଗାଜର ଅଛି, ତ ଗାଜରକୁ ମୁଁ ପ୍ରଥମେ କାଟିଦେବି। ତା ଦୁଇ ସାଇଡ଼୍ କାଟି ସାରିଲା ପରେ ଏବେ ମୁଁ ତାକୁ ଚୋପା ଯେତିକି ଅଛି ତାକୁ ସବୁ ଛଡ଼େଇ ଦେବି। ତ ଚୋପା ଛଡ଼େଇ ସାରିଲା ପରେ ୟାକୁ ଧୋଇଦେବି ପାଣି ଏତିକି ଦେଇକି। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇବା ଦରକାର, କାରଣ ଯେହେତୁ ମାଟି ଲାଗିଥାଏ। ତ ସେଥିପାଇଁ ଧୋଇ ସାରିଲା ପରେ ମୁଁ ଆକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିଦେବି, ବହୁତ ଜଲ୍ଦି ହେଇଥାଏ। ଗ୍ରେଟିଂ କରିସାରିଲା ପରେ ଦେଖ କେତେ ପତଳା ପତଳା ସୁନ୍ଦର ଭାବରେ ଆସାନ ସହଜରେ ହେଇଯାଇଛି। ତ ତାପରେ ମୁଁ କଢ଼େଇ ଗୋଟେ ବସେଇବି। ଏବେ କଢ଼େଇ ବସେଇ ସେଥିରେ ତେଲ ଦେଇକି ମୁଁ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଭାଜିଦେବା। ତ ଡ୍ରାଏ ଫ୍ରୁଟ୍ସ ଭିତରେ ମୋତେ କିଛି ନଥିଲା, ବାଦାମ ନଥିଲା, ତ କିସମିସ୍ ଖାଲି ମୁଁ ଭାଜି ଦେଇକି ତାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ସେଇ ବଳକା ତେଲରେ ହିଁ ମୁଁ ଗାଜରକୁ ସବୁ ଦେବି, ଗାଜରକୁ ଭାଜିବି ଟିକେ। ତ ଏହାଦ୍ୱାରା ବହୁତ ଭଲ ହେଇଥାଏ। ମୁଁ ରିଫାଇନ୍ ଅଏଲ୍ରେ ହିଁ ଭାଜିଛି, କାରଣ ମୋତେ ଘିଅ ଖାଇବାକୁ ତ ଭଲ ଲାଗେନି। ଆପଣ ଘିଅ ଚାହିଁଲେ ବି ଘିଅରେ ବନାନ୍ତି। ତ ସେଥିପାଇଁ ମୁଁ ଏବେ ଭାଜିକି ତାକୁ ଟିକେ ଘୋଡ଼େଇ ଦେବି। ଏବେ ଘୋଡ଼େଇ ସାରିଲା ପରେ କ୍ଷୀର ଏଇଠି ଅଛି ଗରମ, ଉଷୁମ ଉଷୁମ କ୍ଷୀର ହିଁ ଦେଲେ ବହୁତ ଭଲ ହେଇଥାଏ। ଥଣ୍ଡା କ୍ଷୀର ଦେଲେ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଉଷୁମ କ୍ଷୀରଟା ବହୁତ ସହଜରେ ହେଇଥାଏ, ତା ଟେଷ୍ଟଟା ବି ବହୁତ ଭଲରେ ଆସେ। ତ ଦେଖନ୍ତୁ, କ୍ଷୀର ଦେଖି ପକାଇଲା ବେଳକୁ ତା କଲର୍ କେମିତି ଚେଞ୍ଜ ହେଇଗଲାଣି। ଆକୁ ଟିକେ ସମୟ ତାକୁ ଭାଜିକି ସେଇଥିରେ ଚିନି ମୁଁ ଆଡ଼୍ କରିଦେଲି। ଚିନି ଦେଇକି ତାକୁ ଫିର୍ ସେ ଗୋଳେଇ ଦେଲି। ତ ମୁଁ ସିଝି ସାରିଲାଣି, ଭାଜିଦେଲି। ତ ମୋ ରେଡ଼ି ହେଇଗଲା ଗାଜର ହାଲୁଆ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.